ନମ୍ବର 1, କୋଲକାତା ରେପ୍ ମର୍ଡର ମାମଲାରେ ପ୍ରତିକ୍ରିୟା ରଖିଲେ ରାଷ୍ଟ୍ରପତି। କହିଲେ, ଏଭଳି ଘଟଣାକୁ ସମାଜ ନ ଭୁଲିଯାଉ। କୋଲକାତା ଆରଜିକର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଟ୍ରେନିଂ ଡାକ୍ତରଙ୍କୁ ରେପ୍ ଏବଂ ମର୍ଡର ମାମଲାରେ ପ୍ରତିକ୍ରିୟା ରଖିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶ୍ରୀମତୀ ମୁର୍ମୁ କହିଛନ୍ତି, ଏଭଳି ଘଟଣାକୁ ନେଇ ନିରାଶ ଏବଂ ଡର ରହିଛି। ଏବେ ବହୁତ ହୋଇଗଲା। ସମାଜ ଏଭଳି ଘଟଣାକୁ ଭୁଲିବାର ଏକ ଖରାପ ଅଭ୍ୟାସ ରହିଛି। ପିଟିଆଇ ଏଡିଟରଙ୍କ ସହ ଆଲୋଚନା ବେଳେ ଏହା କହିଛନ୍ତି ରାଷ୍ଟ୍ରପତି। ରାଷ୍ଟ୍ରପତି କହିଛନ୍ତି, ସଭ୍ୟ ସମାଜ ନିଜ ଝିଅ ଏବଂ ଭଉଣୀଙ୍କ ଉପରେ ଏଭଳି ଅତ୍ୟାଚାରକୁ ଅନୁମତି ଦେଇପାରିବ ନାହିଁ। ଘୃଣ୍ୟ ମାନସିକତା ରଖିଥିବା ବ୍ୟକ୍ତିବିଶେଷ ମହିଳାଙ୍କୁ ସର୍ବଦା ଦୁର୍ବଳ ବୋଲି ବିଚାର କରିଥାନ୍ତି। ନିର୍ଭୟା କାଣ୍ଡ ପରେ ସମାଜ ରେପ୍ର ଅଗଣିତ ଘଟଣାକୁ ସମାଜ ଭୁଲି ଯାଇଛି। ମହିଳାଙ୍କୁ ଲୋକେ ଉପଭୋଗର ସାମଗ୍ରୀ ବିଚାର କରନ୍ତି ବୋଲି ରାଷ୍ଟ୍ରପତି କହିଛନ୍ତି। ନମ୍ବର 2, ଇ କେୱାଇସି ନ କଲେ କଟିଯିବ ରାସନ କାର୍ଡ। ମାସେ ହେବ ଆବେଦନ କରି 10 ଲକ୍ଷରୁ ଅଧିକ ହିତାଧିକାରୀ ରାସନ କାର୍ଡ ପାଇବା ପାଇଁ ଅପେକ୍ଷା କରିଛନ୍ତି। ସେମାନେ କେବେ ସୁଦ୍ଧା ରାସନ କାର୍ଡ ପାଇବେ ବୋଲି ଖାଉଟି କଲ୍ୟାଣ ମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ। ତେବେ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ଅନୁପସ୍ଥିତିରେ ଉତ୍ତର ରଖିଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ରାସନ କାର୍ଡ ପାଇଁ ଇ କେୱାଇସି ନିର୍ଦ୍ଦିଷ୍ଟ ସମୟସୀମା ଭିତରେ କରିବା ବାଧ୍ୟତାମୂଳକ ନୁହେଁ। ଇ କେୱାଇସି ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଇ କେୱାଇସି କରିବା ପାଇଁ ସାଧାରଣ ଲୋକଙ୍କୁ ଅନୁରୋଧ କରିଛନ୍ତି ସରକାର। ନୂଆ ଆବେଦନକାରୀ ଇ କେୱାଇସି କରିନଥିଲେ ସେମାନଙ୍କୁ ରାସନ କାର୍ଡ ମିଳିବ ନାହିଁ। ତେବେ ଭାରତ ସରକାରଙ୍କ ମାଗଣା ରାସନ ଯୋଜନା ଅନୁଯାୟୀ ଦେଶର 90 କୋଟି ଲୋକଙ୍କୁ ମାଗଣା ରାସନ ଦିଆଯାଉଛି। ଏହି ଜିନିଷଗୁଡ଼ିକ ମଧ୍ୟରେ ରହିଛି ଗହମ, ଡାଲି, ଚଣା, ଚିନି, ଲୁଣ, ସୋରିଷ ତେଲ, ଅଟା, ସୋୟାବିନ୍ ଏବଂ ମସଲା। ନମ୍ବର 3, କାଳିଆ ବଦଳରେ ସିଏମ୍ କିଷାନରେ ମିଳିବ 12,500 ଟଙ୍କା। ଏବେ ଆଉ ରାଜ୍ୟରେ କାଳିଆ ଟଙ୍କା ମିଳିବନି, ତା ବଦଳରେ ସିଏମ୍ କିଷାନ ମିଳିବ। ନୂଆଖାଇ ଏବଂ ଅକ୍ଷୟ ତୃତୀୟାରେ ଚାଷୀଙ୍କୁ ଏହି ଟଙ୍କା ପ୍ରଦାନ କରାଯିବ। ବିଧାନସଭାରେ କୃଷିମନ୍ତ୍ରୀ କେଭି ସିଂଦେଓ ଏନେଇ ସୂଚନା ଦେଇଛନ୍ତି। ବର୍ଷକୁ ଦୁଇଟି କିସ୍ତିରେ ମିଳିବ 2000 ଲେଖାଏଁ 4000 ଟଙ୍କା। ଏହି ଯୋଜନାରେ ଥିବା 45,76,524 କ୍ଷୁଦ୍ର ନାମମାତ୍ର ଚାଷୀ ଏବଂ 19,12,122 ଭୂମିହୀନ ଚାଷୀ ଏହି ଟଙ୍କା ପାଇବେ। ଏହାସହ ଭୂମିହୀନ ଚାଷୀଙ୍କୁ ତିନିଟି କିସ୍ତିରେ ମିଳିବ 12,500 ଟଙ୍କା। ନୂଆ ସାମିଲ ହେବା ପାଇଁ ଚାଷୀ ସିଏମ୍ କିଷାନ ପୋର୍ଟାଲରେ ଆବେଦନ କରିପାରିବେ। ଯୋଗ୍ୟତା ଥାଇ ପିଏମ୍ କିଷାନ ଯୋଜନାରୁ ବାଦ୍ ପଡ଼ିଥିବା ଚାଷୀଙ୍କୁ ସିଏମ୍ କିଷାନରେ ସାମିଲ କରାଯିବାର ବ୍ୟବସ୍ଥା ରହିଛି। ନମ୍ବର 4, ଏଣିକି ବାସି ଅଭଡ଼ା ଉପରେ ଲାଗିବ ରୋକ। ଆନନ୍ଦ ବଜାର ଜଗିବେ ଏକ୍ସ ଆର୍ମି। ଆନନ୍ଦ ବଜାରରେ ବିକ୍ରି ହେଉଥିବା ବାସି ଅଭଡ଼ା ଉପରେ ଲାଗିବ ରୋକ। ଜଗିବେ ଅବସରପ୍ରାପ୍ତ ସେନା କର୍ମଚାରୀ। 20 ଜଣ ସେନା ନିବୃତ୍ତ କର୍ମଚାରୀ ନିଯୁକ୍ତି ହେବେ। ଶ୍ରୀମନ୍ଦିର କାର୍ଯ୍ୟାଳୟ ପକ୍ଷରୁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ସେପ୍ଟେମ୍ବର 30 ତାରିଖ ସୁଦ୍ଧା ଶେଷ ହେବ ନିଯୁକ୍ତି ପ୍ରକ୍ରିୟା। 1 ତାରିଖ ଠାରୁ ନୂଆ କର୍ମଚାରୀ ମୁତୟନ ହେବେ। ଅଣସୁପକାର ଅଭଡ଼ା ବିକ୍ରି କରିପାରିବେ ନାହିଁ। ସୁଆର ମହାସୁଆର ନିଯୋଗ ଦ୍ୱାରା ସୂଚିତ ସୁପକାରଙ୍କୁ ମିଳିବ ଅନୁମତି। ଭକ୍ତଙ୍କ ପ୍ରତି ଆଚରଣ ଉଚ୍ଚାରଣ ଠିକ୍ ରଖିବା ଉପରେ ଗୁରୁତ୍ୱ ରହିବ। ନିର୍ଦ୍ଦିଷ୍ଟ ସ୍ଥାନ ବ୍ୟତୀତ ଅନ୍ୟ ସ୍ଥାନରେ ଭୋଗ ବିକ୍ରିକୁ ବାରଣ କରାଯିବ। ଆନନ୍ଦ ବଜାରରେ ଭୋଗ ବ୍ୟତୀତ ଅନ୍ୟ ଖାଦ୍ୟ ବିକ୍ରି କରିପାରିବେନି ସୁପକାର। ନମ୍ବର 5, ରାଜ୍ୟରେ ଦୁଇ ରେଳ ପ୍ରକଳ୍ପକୁ କ୍ୟାବିନେଟ୍ ଅନୁମୋଦନ। କେନ୍ଦ୍ର ସରକାର ବୁଧବାର ତିନି ରେଳ ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ କମିଟି ବୈଠକରେ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏହା ମଧ୍ୟରେ ଓଡ଼ିଶାର ଦୁଇଟି ପ୍ରକଳ୍ପ ସାମିଲ ରହିଛି। କେନ୍ଦ୍ରମନ୍ତ୍ରୀ ଶ୍ରୀ ବୈଷ୍ଣବ କହିଛନ୍ତି, ଓଡ଼ିଶାର ଦୁଇ ରେଳଲାଇନକୁ କେନ୍ଦ୍ର କ୍ୟାବିନେଟ୍ରେ ଅନୁମୋଦନ ମିଳିଛି। ପ୍ରଥମ ପ୍ରକଳ୍ପ ଅଧୀନରେ ବରଗଡ଼ରୁ ନୂଆପଡ଼ାକୁ ରେଳ ସଂଯୋଗୀକରଣ ହେବ। ଏହି ପ୍ରକଳ୍ପ ଅଧୀନରେ 138 କିଲୋମିଟର ରେଳ ଲାଇନ ବିଛାଯିବ, ଯେଉଁଥିପାଇଁ 2962 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିପରି ଦ୍ୱିତୀୟ ପ୍ରକଳ୍ପ ସୁନ୍ଦରଗଡ଼ରୁ ଛତିଶଗଡ଼ ଜିଲ୍ଲା ରାୟଗଡ଼କୁ ସଂଯୋଗ କରିବ। ସୁନ୍ଦରଗଡ଼ ଜିଲ୍ଲା ସରଡେଗାରୁ ଆରମ୍ଭ ହେବାକୁ ଥିବା ଡବଲ ରେଳ ଲାଇନ ରାୟଗଡ଼ ଜିଲ୍ଲା ଭାଲୁମୁରାକୁ ସଂଯୋଗ କରିବ। 37 କିଲୋମିଟର ରେଳ ଲାଇନ ପାଇଁ 1360 କୋଟି ଟଙ୍କା। ଓଡ଼ିଶାର ଦୁଇଟି ସମେତ ମୋଟ ତିନିଟି ରେଳ ପ୍ରକଳ୍ପକୁ କେନ୍ଦ୍ର ମଞ୍ଜୁରୀ ଦେଇଛନ୍ତି। ଏହା ଚାରିଟି ରାଜ୍ୟର ସାତଟି ଜିଲ୍ଲାରେ ମୋଟ 300 କିଲୋମିଟର ରେଳ ଲାଇନକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି। ଏହି ପ୍ରକଳ୍ପରେ ମୋଟ 6456 କୋଟି ଟଙ୍କା ଖର୍ଚ୍ଚ ହେବ। ନମ୍ବର 6, ବାର୍ଡ ଫ୍ଲୁ ପ୍ରଭାବିତ ଅଞ୍ଚଳକୁ ଛାଡ଼ି ଅନ୍ୟ ଅଞ୍ଚଳରେ ଖାଇପାରିବେ କୁକୁଡ଼ା, କହିଲେ ମନ୍ତ୍ରୀ। ବର୍ତ୍ତମାନ ମତ୍ସ୍ୟ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏକ ବଡ଼ ବୟାନ ଜାରି କରିଛନ୍ତି। ସେ କହିଛନ୍ତି ଯେ ଜିଲ୍ଲାରେ କେବଳ ଦୁଇ ବ୍ଲକରେ ବାର୍ଡ ଫ୍ଲୁ ଆତଙ୍କ ରହିଛି। ପିପିଲି ଏବଂ ସାକ୍ଷୀଗୋପାଳରୁ ନମୁନା ଭୋପାଳ ପଠାଯାଇଥିଲା ଏବଂ ରିପୋର୍ଟ ପଜିଟିଭ ଆସିଛି। ମନ୍ତ୍ରୀଙ୍କ କହିବା ଅନୁଯାୟୀ ଏପର୍ଯ୍ୟନ୍ତ 30,000 କୁକୁଡ଼ାକୁ ମରାଯାଇ ସାନିଟାଇଜ କରାଯାଇଛି। ଏଥିସହ ଏହାକୁ ନେଇ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ବାର୍ଡ ଫ୍ଲୁ ପଜିଟିଭ ଥିବା ଅଞ୍ଚଳକୁ ବାଦ୍ ଦେଲେ ଅନ୍ୟ ଅଞ୍ଚଳରେ କୁକୁଡ଼ା ଖାଇବାରେ ପ୍ରତିବନ୍ଧକ ନାହିଁ।
ଚାଷୀମାନଙ୍କ କ୍ଷତିପୂରଣ ବାବଦରେ ଛୋଟ କୁକୁଡ଼ାକୁ 20 ଟଙ୍କା ଏବଂ ବଡ଼ କୁକୁଡ଼ାକୁ 70 ଟଙ୍କା ଦେବାକୁ ବିଭାଗ ଯୋଜନା କରୁଛି। ନମ୍ବର 7, ବିଧାନସଭାକୁ ମୋବାଇଲ ଓ ପାଣି ବୋତଲ ବ୍ୟବହାରକୁ ମନା। କୌଣସି ବିଧାୟକ ଓ ମନ୍ତ୍ରୀ ବିଧାନସଭା ଭିତରକୁ ମୋବାଇଲ କିମ୍ବା ପାଣି ବୋତଲ ନେଇ ଯାଇପାରିବେ ନାହିଁ। ଗୃହରେ ସ୍ୱର ବିଧାୟକ ଫଟୋ ଉଠାଉଥିବା ବେଳେ ଏହାକୁ ବାରଣ କରିବା ସହ ରୋକଠୋକ ଶୁଣାଇଛନ୍ତି ବାଚସ୍ପତି ସୁରମା ପାଢ଼ୀ। ନମ୍ବର 8, ଦେଶରେ ସ୍ଥାପନ ହେବ 12 ଔଦ୍ୟୋଗିକ ସ୍ମାର୍ଟ ସହର, ଖର୍ଚ୍ଚ ହେବ 28,000 କୋଟି ଟଙ୍କା। କେନ୍ଦ୍ର ସରକାର ଶୀଘ୍ର ଦେଶରେ ଏକ ଔଦ୍ୟୋଗିକ ସ୍ମାର୍ଟ ସହର ଚେନ୍ ବନାଇବେ। 10 ରାଜ୍ୟରେ ସ୍ଥାପନ ହେବ ଛଅଟି କରିଡର। ଏଥିରେ ରହିବ 12 ଶିଳ୍ପାଞ୍ଚଳ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆର୍ଥିକ ବ୍ୟାପାର କ୍ୟାବିନେଟ୍ କମିଟି ବୁଧବାର ଏହି ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି। 12 ଔଦ୍ୟୋଗିକ ସ୍ମାର୍ଟ ସହରର ପରିଯୋଜନା ଅଧୀନରେ 10 ଲକ୍ଷ ଲୋକଙ୍କ ଲାଗି ପ୍ରତ୍ୟକ୍ଷ ଏବଂ 30 ଲକ୍ଷ ଲୋକଙ୍କ ଲାଗି ପରୋକ୍ଷ ରୋଜଗାର ସୃଷ୍ଟି ହେବ। ପ୍ରକଳ୍ପଗୁଡ଼ିକର 28,602 କୋଟି ଟଙ୍କା ବିନିଯୋଗ ହେବ ବୋଲି ଗଣମାଧ୍ୟମକୁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ଏହିସବୁ ସହରଗୁଡ଼ିକ 1.52 ଲକ୍ଷ କୋଟି ଟଙ୍କାର ନିବେଶ କ୍ଷମତା ଯୋଡ଼ିବେ। National Industry Development Corridor Programme ଅଧୀନରେ ଏହାକୁ ବିକଶିତ କରାଯିବ। ଏହି 12 ଶିଳ୍ପାଞ୍ଚଳ ସହର ମଧ୍ୟରେ ଉତ୍ତରାଖଣ୍ଡର ଖୁରପିଆ, ପଞ୍ଜାବର ରାଜପୁରା, ପଟିଆଲା, ମହାରାଷ୍ଟ୍ରର ଦିଘି, କେରଳର ପଲକଡ଼, ଉତ୍ତରପ୍ରଦେଶର ଆଗ୍ରା, ପ୍ରୟାଗରାଜ, ବିହାରର ଗୟା, ତେଲେଙ୍ଗାନାର ଜହରିବାଗ, ଆନ୍ଧ୍ରପ୍ରଦେଶର ଓରୱାକଲ, କାଫର୍ତି ଏବଂ ରାଜସ୍ଥାନର ଯୋଧପୁର, ପାଲି ଭଳି ସ୍ଥାନ ରହିଛି। ନମ୍ବର 9, 73,000 ଆମେରିକା ରାଇଫଲ ଅର୍ଡର ଦେଲା ଭାରତ। ଭାରତ ଆମେରିକା ଠାରୁ 73 ସିଗ୍ ସା ଆସଲ୍ଟ ରାଇଫଲ ଆଣିବା ଲାଗି ଅର୍ଡର ଦେଇଛି। ସିଗ୍ ସା ପକ୍ଷରୁ ଏହି ସୂଚନା ଦିଆଯାଇଛି। 837 କୋଟି ଟଙ୍କାରେ ଭାରତ ଏହି ଡିଲ୍ ସାଇନ୍ କରିଥିବା ମିଡିଆ ରିପୋର୍ଟରେ ପ୍ରକାଶ ପାଇଛି। ନୂଆ ଅର୍ଡର ଡେଲିଭରି ମିଳିବା ପରେ ଭାରତୀୟ ସେନା ନିକଟରେ 1.45 ଲକ୍ଷରୁ ଉର୍ଦ୍ଧ୍ୱ ସିଗ୍ 716 ଆସଲ୍ଟ ରାଇଫଲ ଉପଲବ୍ଧ ହେବ। ଏହାର ଗୋଟିଏ ମାଗାଜିନ୍ରେ 200 ଗୁଳି ରହୁଥିବା ବେଳେ ପ୍ରତି ମିନିଟ୍ରେ 685 ଫାୟାରିଂ କରିବାକୁ ଏହାର କ୍ଷମତା ହୋଇଥାଏ। ନମ୍ବର 10, ଦେଶର ଦ୍ୱିତୀୟ ଆଣବିକ ସବମରିନ୍ ଅରିଘାତ ପ୍ରସ୍ତୁତ, 750 କିଲୋମିଟର ଯାଏ ଆକ୍ରମଣ କରିବ। ଦେଶର ଦ୍ୱିତୀୟ ନ୍ୟୁକ୍ଲିୟର ସବମରିନ୍ ଅରିଘାତ ଏବେ ପ୍ରସ୍ତୁତ। ଏହାକୁ ଗୁରୁବାର ଭାରତୀୟ ନୌସେନାକୁ ପ୍ରଦାନ କରାଯିବ। 2017ରେ ଅରିଘାତକୁ ଲଞ୍ଚ କରାଯାଇଥିଲା। ଏହା ପରଠାରୁ ଏହାର ବିଭିନ୍ନ ପରୀକ୍ଷା ନିରୀକ୍ଷା ଜାରି ରହିଥିଲା। ତେବେ ଶେଷରେ ଏହାର କାର୍ଯ୍ୟକାରୀ କରିବା ବେଳ ଆସିଛି। ଏହା ଆଇଏନ୍ଏସ୍ ଅରିହନ୍ତର ଅପଗ୍ରେଡ ଭର୍ସନ। ଏହାକୁ ବିଶାଖାପାଟଣା ସ୍ଥିତ ଭାରତୀୟ ନୌସେନାର ସିପ୍ ବିଲ୍ଡିଂ ସେଣ୍ଟରରେ ନିର୍ମାଣ କରାଯାଇଛି। ଏହାର ଓଜନ 6000 ଟନ୍, ଚଉଡ଼ା 11 ମିଟର, ଲମ୍ବ 111.6 ମିଟର, ଗଭୀର 9.5 ମିଟର ଏବଂ ଘଣ୍ଟା ପ୍ରତି 22ରୁ 28 କିଲୋମିଟର ଯାତ୍ରା କରିପାରିବ। ନମ୍ବର 11, 40 ମିନିଟ୍ରେ ମିଳିଯିବ ଏମ୍ପକ୍ସ ଟେଷ୍ଟ ରିପୋର୍ଟ। ଏମ୍ପକ୍ସ ପରୀକ୍ଷଣ ପାଇଁ ଭାରତ ପ୍ରଥମ ସ୍ୱଦେଶୀ ଆରଟିପିସିଆର କିଟ୍ ପ୍ରସ୍ତୁତ କରିଛି। ଏହି କିଟ୍ ମାଧ୍ୟମରେ ଏମ୍ପକ୍ସ ଟେଷ୍ଟ ରିପୋର୍ଟ ମାତ୍ର 40 ମିନିଟ୍ ଭିତରେ ଆସିଯିବ। ସାଧାରଣ ଭାବେ ଏମ୍ପକ୍ସ ପରୀକ୍ଷଣ ପାଇଁ 1ରୁ 2 ଘଣ୍ଟା ସମୟ ଲାଗିଥାଏ। ରିପୋର୍ଟ ମୁତାବକ, ସିମେନ୍ସ ହେଲ୍ଦିନିୟର୍ସ କମ୍ପାନୀ ଏମ୍ପକ୍ସ ପରୀକ୍ଷଣ ପାଇଁ ଏହି ଆରଟିପିସିଆର କିଟ୍ ପ୍ରସ୍ତୁତ କରିଛି। ଏହି କିଟ୍ର ନାମ ଆଇଏମଡିଏକ୍ସ ମଙ୍କିପକ୍ସ ଡିଟେକ୍ସନ ଆରଟିପିସିଆର ଅସହ୍ୟ ରଖାଯାଇଛି। ଗୁଜରାଟର ଭଦୋଦରାର ମୋଲିକୁଲାର ଡାଇଗ୍ନୋଷ୍ଟିକ୍ ୟୁନିଟ୍ରେ ଏହି କିଟ୍କୁ ତିଆରି କରାଯିବ। ପ୍ରତିବର୍ଷ ପାଖାପାଖି 10 ଲକ୍ଷ ଆରଟିପିସିଆର କିଟ୍ ପ୍ରସ୍ତୁତ କରାଯିବ ବୋଲି ଜଣାପଡ଼ିଛି। ଖୁବ୍ ଶୀଘ୍ର ସାଧାରଣ ଲୋକଙ୍କ ପାଇଁ ଏହା ଉପଲବ୍ଧ ହେବ। ମେକ୍ ଇନ୍ ଇଣ୍ଡିଆ ପଦକ୍ଷେପ ପାଇଁ ଏହା ଏକ ବଡ଼ ସଫଳତା ବୋଲି Siemens health care private limited ପକ୍ଷରୁ କୁହାଯାଇଛି। ନମ୍ବର 12, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାକୁ ବାଏ ବାଏ କଲେ ଚମ୍ପାଇ ସୋରେନ। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ନେତା ଚମ୍ପାଇ ସୋରେନ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାକୁ ବାଏ ବାଏ କରିଛନ୍ତି। ସେ ବୁଧବାର ଦିଲ୍ଲୀରୁ ରାଞ୍ଚିରେ ପହଞ୍ଚିବା ପରେ ଦଳର ସମସ୍ତ ପଦରୁ ଇସ୍ତଫା ଦେଇଛନ୍ତି। ବର୍ତ୍ତମାନ ସେ 30 ଅଗଷ୍ଟରେ ବିଜେପିରେ ଯୋଗ ଦେବେ। ଚମ୍ପାଇ ସୋରେନଙ୍କ ସହ ତାଙ୍କ ପୁଅ ବାବୁଲାଲ ସୋରେନ ମଧ୍ୟ ବିଜେପିରେ ଯୋଗ ଦେଇପାରନ୍ତି। ଶିବୁ ସୋରେନଙ୍କୁ ପଠାଇଥିବା ତାଙ୍କ ଇସ୍ତଫା ପତ୍ରରେ ଚମ୍ପାଇ ସୋରେନ ଲେଖିଛନ୍ତି, "ମୁଁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ବର୍ତ୍ତମାନର କାର୍ଯ୍ୟଶୈଳୀରେ କ୍ଷୁବ୍ଧ ହୋଇ ଦଳ ଛାଡ଼ିବାକୁ ବାଧ୍ୟ ହେଲି। ଅତ୍ୟନ୍ତ ଦୁଃଖର ସହିତ ମୁଁ କହିବାକୁ ଚାହୁଁଛି ଯେ ମୁଁ ଆପଣଙ୍କ ମାର୍ଗଦର୍ଶନରେ ଯେଉଁ ଦଳର ସ୍ୱପ୍ନ ଆମ ଭଳି କର୍ମୀମାନେ ଦେଖିଥିଲୁ, ଯେଉଁଥିପାଇଁ ଆମେ ସବୁ କିଛି କରୁଥିଲୁ, ସେହି ଦଳ ଆଜି ଏହାର ଲକ୍ଷ୍ୟ ଉଦ୍ଦେଶ୍ୟରୁ ବିଚ୍ୟୁତ ହୋଇଛି।" ନମ୍ବର 13, ଅରୁଣାଚଳରେ ତିନି ଯବାନ ଶହୀଦ। ଅପରେସନ ଆଲର୍ଟ ସମୟରେ ସେନାର ଟ୍ରକ୍ ଘାଇରେ ଖସି ପଡ଼ିବା ଯୋଗୁଁ ଏଥିରେ ଥିବା ତିନି ଯବାନ ଶହୀଦ ହୋଇଛନ୍ତି। ଏହି ଘଟଣାରେ ଅନ୍ୟ ଚାରି ଜଣ ଯବାନ ଆହତ ହୋଇଛନ୍ତି। ଶହୀଦଙ୍କ ମଧ୍ୟରେ ରାଜସ୍ଥାନ ବାମଡୋରର ଜଣେ ଯବାନ ରହିଛନ୍ତି। ଅରୁଣାଚଳ ପ୍ରଦେଶ ଉପର ସୁବାନସିରି ଜିଲ୍ଲା ଲମିକିଂ ଠାରୁ 15 କିଲୋମିଟର ଦୂର ବୋରାରୂପକ ନିକଟରେ ଘଟିଛି ଏହି ଘଟଣା। ଏହି ଶୋକରେ ବାମଡୋରର ହରସାଣୀ ଗ୍ରାମ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ନମ୍ବର 14, ଓଡ଼ିଶାରେ ପ୍ରତିଷ୍ଠା ହେବ ନୂଆ ଘରୋଇ ଏଫ୍ଏମ୍ ଷ୍ଟେସନ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଘରୋଇ ଏଫ୍ଏମ୍ ରେଡିଓ ତୃତୀୟ ପର୍ଯ୍ୟାୟ ନୀତି ଅଧୀନରେ 234ଟି ନୂଆ ସହରରେ 730ଟି ଚ୍ୟାନେଲ ପାଇଁ ତୃତୀୟ ବ୍ୟାଚ୍ ଇ ନିଲାମ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ନଗର, ସହର, ରାଜ୍ୟ ଅନୁଯାୟୀ ତାଲିକା ଏବଂ ନୂତନ ନିଲାମ ପାଇଁ ଅନୁମୋଦିତ ଘରୋଇ ଏଫ୍ଏମ୍ ଚ୍ୟାନେଲ ସଂଖ୍ୟାକୁ ସଂଲଗ୍ନ ଭାବେ ତାଲିକାଭୁକ୍ତ କରାଯାଇଛି। ଓଡ଼ିଶାର ଛଅଟି ସ୍ଥାନରେ ନୂତନ ଘରୋଇ ଏଫ୍ଏମ୍ ଷ୍ଟେସନ ପ୍ରତିଷ୍ଠା ପାଇଁ ଅନୁମତି ମିଳିଛି। ଏହି ସହରଗୁଡ଼ିକ ହେଉଛି ବାଲେଶ୍ୱର, ବାରିପଦା, ବ୍ରହ୍ମପୁର, ଭଦ୍ରକ, ପୁରୀ, ସମ୍ବଲପୁର। ନମ୍ବର 15, କଲେଜ ସଦସ୍ୟତା ପଦରୁ ସନ୍ଦୀପ ଘୋଷ ନିଲମ୍ବିତ। କୋଲକାତାରେ ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣାରେ ତଦନ୍ତ ବେଳେ ଆରଜିକର ମେଡିକାଲ କଲେଜରେ ହୋଇଥିବା ଅର୍ଥନୈତିକ ଦୁର୍ନୀତିର ପର୍ଦ୍ଦାଫାଶ ହୋଇଥିଲା। ଏହି ଘଟଣାରେ କଲେଜର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କୁ ଆଇଏମ୍ଏ ନିଲମ୍ବିତ କରିଛି। ସନ୍ଦୀପଙ୍କୁ ସଦସ୍ୟତା ପଦରୁ ନିଲମ୍ବିତ କରାଯାଇଛି। ପ୍ରକାଶ ଯେ ଦୁର୍ନୀତି ଅଭିଯୋଗରେ ସିବିଆଇ ସନ୍ଦୀପଙ୍କ ନାଁରେ ମାମଲା ରୁଜୁ କରିବା ସହ ତାଙ୍କ ଘରେ ଚଢ଼ଉ କରିଥିଲା। ଏଥିସହ କୋଲକାତାରେ ଥିବା ତାଙ୍କ ସମ୍ପର୍କୀୟଙ୍କ ଘର ସମେତ 14ଟି ସ୍ଥାନରେ ଚଢ଼ାଉ କରିଥିଲା। ନମ୍ବର 16, ଆଜିଠୁ 31 ଯାଏ ପ୍ରବଳ ବର୍ଷା। ଆଜିଠୁ 31 ଯାଏ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଜି ଚାରି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏହି ଚାରି ଜିଲ୍ଲାଗୁଡ଼ିକ ହେଲେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଓ ରାୟଗଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା କରାଯାଇଛି। ନମ୍ବର 17, ଟେଲିଗ୍ରାମରେ ଆତଙ୍କ ସୃଷ୍ଟି କଲା ପାକିସ୍ତାନର 3 ମିନିଟର ଫିଦାଇନ ଯୁଦ୍ଧର ଭିଡିଓ। ପାକିସ୍ତାନର ଆତଙ୍କବାଦୀ ଫରହୁତୁଲ୍ଲା ଘୋରି ଟେଲିଗ୍ରାମରେ ଏକ ଭିଡିଓ ଜାରି କରି ଭାରତର ପ୍ରମୁଖ ସହରରେ ଟ୍ରେନ୍ ଉପରେ ଆକ୍ରମଣ କରିବାକୁ ଧମକ ଦେଇଛି। ଟିଓଆଇ ରିପୋର୍ଟ ଅନୁଯାୟୀ ଭିଡିଓଟି ମେସେଜିଂ ପ୍ଲାଟଫର୍ମରେ କ୍ରମାଗତ ଭାବରେ ଭାଇରାଲ ହେବାରେ ଲାଗିଛି ଏବଂ ବିଶେଷ କରି ଦିଲ୍ଲୀ ଏବଂ ମୁମ୍ବାଇ ରେଳ ନେଟୱାର୍କକୁ ଟାର୍ଗେଟ କରୁଛି। ଭିଡିଓରେ ଭାରତୀୟ ଗୁଇନ୍ଦା ଏଜେନ୍ସି ଦ୍ୱାରା ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଘୋରି ଇନ୍ଧନ ପାଇପ୍ ଲାଇନ୍, ପରିବହନ ବ୍ୟବସ୍ଥା ଏବଂ ରେଳ ଧାରଣା ଭଳି ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ଉପରେ ଆକ୍ରମଣ କରିବାକୁ ଧମକ ଦେଉଛି। ଏହାର ଉଦ୍ଦେଶ୍ୟ କେବଳ ଦେଶରେ ଆତଙ୍କବାଦ ବିସ୍ତାର କରିବା। ପେଟ୍ରୋଲ ପାଇପଲାଇନ୍, ସେମାନଙ୍କର ଲଜିଷ୍ଟିକ୍ ଚେନ୍ ଏବଂ ସହଯୋଗୀମାନଙ୍କୁ ଟାର୍ଗେଟ କରନ୍ତୁ। ରେଳ ଲାଇନ୍ ଓ ପରିବହନ ବ୍ୟବସ୍ଥାରେ ବାଧା ଉପୁଜିଛି। ସେମାନେ ବିଶୃଙ୍ଖଳା ସୃଷ୍ଟି କରିବେ ବୋଲି ଭିଡିଓରେ କୁହାଯାଇଛି। ନମ୍ବର 18, ବଦଲାପୁର ମାମଲା, ଅଭିଯୁକ୍ତଙ୍କ ମାନସିକ ଯାଞ୍ଚ ହେବ। ମହାରାଷ୍ଟ୍ରର ବଦଲାପୁରରେ ନର୍ସରୀ ଶ୍ରେଣୀର ଦୁଇ ଶିଶୁଙ୍କୁ ଯୌନଶୋଷଣ ମାମଲାରେ ଅଭିଯୁକ୍ତଙ୍କର ହେବ ମାନସିକ ସ୍ଥିତି ଯାଞ୍ଚ। ପିଲାବେଳୁ ଅଭିଯୁକ୍ତଙ୍କ ମାନସିକ ସ୍ଥିତି ଠିକ୍ ନାହିଁ ବୋଲି କହିଛନ୍ତି ତାଙ୍କ ମା। ମାନସିକ ଭାବେ ବିକାରଗ୍ରସ୍ତ ଥିବାରୁ ତାଙ୍କର ଚିକିତ୍ସା ଚାଲିଥିବା ଅଭିଯୁକ୍ତଙ୍କ ମା କହିଛନ୍ତି। ନମ୍ବର 19, ହେମନ୍ତ ସୋରେନଙ୍କ ଘନିଷ୍ଠ ଓମ୍ ପ୍ରକାଶଙ୍କୁ ସୁପ୍ରିମକୋର୍ଟରୁ ଜାମିନ। ବେଆଇନ ଖଣି ମାମଲାରେ ସୁପ୍ରିମକୋର୍ଟ ବୁଧବାର ହେମନ୍ତ ସୋରେନଙ୍କ ଅତି ଘନିଷ୍ଠ ପ୍ରେମ ପ୍ରକାଶଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଜଷ୍ଟିସ୍ ବି.ଆର୍. ଗବାଇ ଏବଂ ଜଷ୍ଟିସ୍ କେ.ବି. ବିଶ୍ୱନାଥଙ୍କ ଖଣ୍ଡପୀଠ ବେଆଇନ ଅର୍ଥ କାରବାର ନିରୋଧୀ ଆଇନ ପିଏମ୍ଏଲ୍ଏରେ ଦାୟର ହୋଇଥିବା ମାମଲାରେ ଯାଞ୍ଚ ଏଜେନ୍ସି ଉପରେ ବର୍ଷିଛନ୍ତି। କୋର୍ଟ କହିଛନ୍ତି, କୌଣସି ବ୍ୟକ୍ତିଙ୍କ ସ୍ୱାଧୀନତା ହେଉଛି ମୂଳ ସିଦ୍ଧାନ୍ତ। ସିସୋଦିଆଙ୍କ ମାମଲାରେ ମଧ୍ୟ କୁହାଯାଇଥିଲା, ବେଲ୍ ହେଉଛି ନିୟମ, ବେଲ୍ ଅପବାଦ। ପିଏମ୍ଏଲ୍ଏ ସେକ୍ସନ 45ରେ ମନି ଲଣ୍ଡରିଂ ମାମଲା ଅଭିଯୁକ୍ତଙ୍କୁ ବେଲ୍ ନେଇ ଦୁଇଟି ସର୍ତ୍ତ ରହିଛି। ଅଭିଯୁକ୍ତ କୌଣସି ଅପରାଧ କରିନଥିବା କୋର୍ଟକୁ ହୃଦବୋଧ ହେଲେ ଏବଂ ଜାମିନ ମିଳିଲେ ଅଭିଯୁକ୍ତ କୌଣସି ଅପରାଧ କରିବେନି ବୋଲି କୋର୍ଟକୁ ଯଦି ଲାଗେ, ତେବେ ଜାମିନ ମିଳିପାରିବ। ତେବେ ଏହି ଦୁଇ ନିୟମ ସ୍ୱାଧୀନତାର ମୂଳ ନିୟମକୁ ରୋକିପାରିବ ନାହିଁ। ନମ୍ବର 20, ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟରେ ନାମାଙ୍କନ ଭରିଲେ 279 ପ୍ରାର୍ଥୀ। ଜମ୍ମୁ କାଶ୍ମୀର ନିର୍ବାଚନ ଲାଗି ପ୍ରଥମ ପର୍ଯ୍ୟାୟରେ 279 ପ୍ରାର୍ଥୀ ଭରିଛନ୍ତି ନାମାଙ୍କନ। ଏଥିରେ ଅନନ୍ତନାଗ ଏବଂ ପୁଲୱାମା ଭଳି ସ୍ଥାନର ଆଶାୟୀ ରହିଛନ୍ତି। ସାତ ଜିଲ୍ଲାରେ ଆସନ୍ତା ମାସ 18ରେ ନିର୍ବାଚନ ହେବାକୁ ଯାଉଛି। ଏଥର ପିଡିପି ମୁଖ୍ୟ ମେହବୁବା ମୁଫ୍ତି ନିର୍ବାଚନ ଲଢ଼ିବେନି। ଏହି ଦଳ 17 ସିଟ୍ ଲାଗି ଆଶାୟୀଙ୍କ ତାଲିକା ଜାରି କରିଛି। ଏହା ପୂର୍ବରୁ 22 ଅଗଷ୍ଟରେ ଆଠ ଆଶାୟୀଙ୍କ ତାଲିକା ଜାରି କରିଥିଲା ଦଳ। ଏଥିରେ ଦଳର ମୁଖ୍ୟ ମେହବୁବା ମୁଫ୍ତିଙ୍କ ଝିଅ ଇଲିଜାଙ୍କ ନାମ ସାମିଲ ଥିଲା। ଦ୍ୱିତୀୟ ତାଲିକା ଜାରି ହେବାର କିଛି ସମୟ ପରେ ନିର୍ବାଚନ ଲଢ଼ିବେନି ବୋଲି ଘୋଷଣା କରିଛନ୍ତି ମୁଫ୍ତି। ସେ ଚଳିତ ବର୍ଷ ଅନନ୍ତନାଗରୁ ଲୋକସଭା ନିର୍ବାଚନ ଲଢ଼ିଥିବା ବେଳେ ହାରି ଯାଇଥିଲେ। ନମ୍ବର 21, ପଶ୍ଚିମବଙ୍ଗ ବନ୍ଦ ବେଳେ ହିଂସା। କୋଲକାତା ଟ୍ରେନି ଡାକ୍ତରଙ୍କୁ ରେପ୍ ମର୍ଡର ମାମଲାରେ ଛାତ୍ର ସଂଗଠନଗୁଡ଼ିକର ବିରୋଧ ପ୍ରଦର୍ଶନ ପରେ ବିଜେପି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ବନ୍ଦ ବେଳେ ବିଭିନ୍ନ ଜିଲ୍ଲାରେ ପୋଲିସ ଏବଂ ବିଜେପି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲେ। କିଛି ନେତା ଏବଂ କର୍ମୀଙ୍କୁ ପୋଲିସ ହାଜତରେ ଭର୍ତ୍ତି କରିଥିଲା। ଉତ୍ତର 24 ପରଗଣା ଜିଲ୍ଲାରେ ଭାଟପାରାରେ ବିଜେପି ନେତା ପ୍ରିୟଙ୍ଗୁ ପାଣ୍ଡେଙ୍କ କାର ଉପରକୁ ଫାୟାରିଂ ହୋଇଛି। ଟିଏମ୍ସିର ପ୍ରାୟ 60 ଲୋକ ତାଙ୍କ ଉପରେ ଆକ୍ରମଣ କରିଥିବା ଶ୍ରୀ ପାଣ୍ଡେ ଅଭିଯୋଗ ଆଣିଛନ୍ତି। ଗାଡ଼ି ଉପରକୁ 6ରୁ 7 ରାଉଣ୍ଡ ଗୁଳି ସହ ବୋମା ଫୋପଡ଼ା ଯାଇଥିଲା। ଏଥିରେ ଡ୍ରାଇଭରଙ୍କ ସମେତ ଦୁଇ ଜଣ ଆହତ ହୋଇଛନ୍ତି। ନଦିଆ ଏବଂ ମଙ୍ଗଳବାଡ଼ି ଚୌରଙ୍ଗୀରେ ବିଜେପି ଏବଂ ଟିଏମ୍ସି କାର୍ଯ୍ୟକର୍ତ୍ତା ମୁହାଁମୁହିଁ ହୋଇଥିଲେ। ଏପଟେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି, ଏହି ମାମଲା ଉପରେ ସିବିଆଇ 16 ଦିନ ହେବ ତଦନ୍ତ କରୁଛି। ନ୍ୟାୟ କେଉଁଠି? ବିଜେପି ପଶ୍ଚିମବଙ୍ଗକୁ ବଦନାମ କରୁଛି ବୋଲି ଅଭିଯୋଗ ଆଣିଛନ୍ତି ମମତା।
ନମ୍ବର 22, ଗୁଜରାଟର 13 ଜିଲ୍ଲାରେ 200 ମିଲିମିଟର ବର୍ଷା, 18 ଜିଲ୍ଲାରେ ବନ୍ୟା। ଗତ 24 ଘଣ୍ଟାରେ ଗୁଜରାଟରେ 200 ମିଲିମିଟର ବର୍ଷା, 18 ଜିଲ୍ଲାରେ ବନ୍ୟା ସ୍ଥିତି ଲାଗି ରହିଛି। ରାଜକୋଟ, ମୋରବୀ, ଆନନ୍ଦ, ଖେଡ଼ା, ଭଦୋଦରା ଏବଂ ଦ୍ୱାରକାରେ ସେନାକୁ ଉଦ୍ଧାର କାର୍ଯ୍ୟରେ ଲଗାଯାଇଛି। ବନ୍ୟା ଯୋଗୁଁ ଗତ 3 ଦିନରେ 15ରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ ହେଲାଣି। 23,000 ଲୋକଙ୍କୁ ଉଦ୍ଧାର କରାଯାଇଛି। 25 ଟ୍ରେନ୍ ରଦ୍ଦ ହୋଇଛି। ଅହମ୍ମଦାବାଦ, ରାଜକୋଟ, ବୋଟଦ, ଆନନ୍ଦ, ଖେଡ଼ା, ମହିସାଗର, କରାଚ ଏବଂ ମୋରବିରେ ସ୍କୁଲ କଲେଜ ବନ୍ଦ କରାଯାଇଛି। ନମ୍ବର 23, ମୁଖ୍ୟ ଲିଖିତ ପରୀକ୍ଷା ପାଇଁ ପ୍ରୋଗ୍ରାମ ଜାରି କଲା ଓଏସ୍ଏସ୍ସି। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି ଦ୍ୱାରା ପରିଚାଳିତ ମିଳିତ ଉଚ୍ଚ ମାଧ୍ୟମିକ ସ୍ତରୀୟ ବା ସମକକ୍ଷ ନିଯୁକ୍ତିକୁ ନେଇ ପ୍ରୋଗ୍ରାମ ଜାରି କରାଯାଇଛି। ଆସନ୍ତା ମାସ 13 ଓ 14 ତାରିଖ 2 ଦିନରେ ତିନିଟି ପଦ ପାଇଁ ମୁଖ୍ୟ ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ। ଜୁନିୟର ମତ୍ସ୍ୟ ବୈଷୟିକ ସହାୟକ ପଦ ପାଇଁ 13 ତାରିଖରେ ଗୋଟିଏ ସିଫ୍ଟରେ ପରୀକ୍ଷା ହେବ। ସେହିପରି ଅମିନ ଓ ଆୟୁଷ ଆସିଷ୍ଟାଣ୍ଟ ପଦ ପାଇଁ 14 ତାରିଖରେ ଗୋଟିଏ ଲେଖା ସିଫ୍ଟରେ ପରୀକ୍ଷା ହେବ। ରାଜଧାନୀ ଭୁବନେଶ୍ୱରର ପରୀକ୍ଷା କେନ୍ଦ୍ରରେ ମୁଖ୍ୟ ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ। ପ୍ରିଲିମିନାରୀ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା 139 ଜଣ ପ୍ରାର୍ଥୀ ମୁଖ୍ୟ ଲିଖିତ ପରୀକ୍ଷା ଦେବେ। ଏନେଇ ଓଏସ୍ଏସ୍ସି ଦ୍ୱାରା ଡିଟେଲ୍ସ ପ୍ରୋଗ୍ରାମ ଜାରି କରାଯାଇଛି। ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ମୁଖ୍ୟ ଲିଖିତ ପରୀକ୍ଷା ପାଇଁ ପ୍ରାର୍ଥୀମାନେ ସେପ୍ଟେମ୍ବର 6 ତାରିଖ ପରଠାରୁ ସେମାନଙ୍କର ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ନମ୍ବର 24, ଆସିଲା ଓଡ଼ିଶା ସିଭିଲ ସର୍ଭିସ 2022 ମୁଖ୍ୟ ଲିଖିତ ପରୀକ୍ଷା ରେଜଲ୍ଟ। ଏହି ଦିନ ଡକ୍ୟୁମେଣ୍ଟ ଯାଞ୍ଚ ଓ ସାକ୍ଷାତକାର। ଓଡ଼ିଶା ସିଭିଲ ସର୍ଭିସ 2022 ମୁଖ୍ୟ ଲିଖିତ ପରୀକ୍ଷାର ଫଳାଫଳ ଘୋଷଣା କରାଯାଇଛି। ମୁଖ୍ୟ ଲିଖିତ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଏହି ପ୍ରାର୍ଥୀମାନେ ଡକ୍ୟୁମେଣ୍ଟ ଯାଞ୍ଚ ଓ ସାକ୍ଷାତକାର ଟେଷ୍ଟରେ ଭାଗ ନେବେ। ସମସ୍ତ ପ୍ରାର୍ଥୀଙ୍କର ଏକ ଲିଷ୍ଟ ଓଡ଼ିଶା ଲୋକସେବା ଆୟୋଗ ୱେବସାଇଟ୍ରେ ଜାରି କରାଯାଇଛି। ଆସନ୍ତା ମାସ 9 ତାରିଖ ପରେ କଟକର ଡକ୍ଟର ପିକେ ପରିଜା ରୋଡ ସ୍ଥିତ ଓପିଏସ୍ସି କାର୍ଯ୍ୟାଳୟରେ ଡକ୍ୟୁମେଣ୍ଟ ଯାଞ୍ଚ ଓ ସାକ୍ଷାତକାର ଟେଷ୍ଟ ଅନୁଷ୍ଠିତ ହେବ। ଏନେଇ ଖୁବ୍ ଶୀଘ୍ର ବିସ୍ତୃତ ପ୍ରୋଗ୍ରାମ ଜାରି କରାଯିବ। ପ୍ରାର୍ଥୀମାନେ ୱେବସାଇଟକୁ ଯାଇ ଆଟେଷ୍ଟେସନ ଫର୍ମ, ବାୟୋଡାଟା ଫର୍ମ ଓ ଡିକ୍ଲାରେସନ ଫର୍ମ ଡାଉନଲୋଡ୍ କରିପାରିବେ। ଏହାକୁ ଖୁବ୍ ଶୀଘ୍ର ୱେବସାଇଟ୍ରେ ଜାରି କରାଯିବ। ସୂଚନା ଥାଉ କି, ଗତ ଫେବୃଆରୀ ମାସ 25ରୁ ମାର୍ଚ୍ଚ ମାସ 3 ତାରିଖ ମଧ୍ୟରେ ଓଡ଼ିଶା ସିଭିଲ ସର୍ଭିସ 2022-23ର ମୁଖ୍ୟ ଲିଖିତ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ମୋଟ 1367 ଜଣ ପ୍ରାର୍ଥୀ ମୁଖ୍ୟ ଲିଖିତ ପରୀକ୍ଷାରେ ସମ୍ଭାବ୍ୟ କୃତକାର୍ଯ୍ୟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ 493 ଜଣ ମହିଳା ପ୍ରାର୍ଥୀ ରହିଛନ୍ତି। Number 25, SSC GD constable notification 2024-25 ତାରିଖ ଘୁଞ୍ଚିଲା। କର୍ମଚାରୀ ଚୟନ ଆୟୋଗ ଜେନେରାଲ ଡ୍ୟୁଟି ଜିଡି କନେଷ୍ଟବଳ ନୋଟିଫିକେସନ 2024-25 August 27 ତାରିଖରେ ଜାରି ହେବାର ଥିଲା। ମାତ୍ର ଏହି ତାରିଖରେ ଏସ୍ଏସ୍ସି ତାକୁ ଜାରି କରିନାହିଁ। ଏବେ ନୂଆ ତାରିଖ ଘୋଷଣା କରିଛି। ଆସନ୍ତା ମାସ 5 ତାରିଖରେ ଏହାର ନୋଟିଫିକେସନ ଜାରି କରାଯିବ ବୋଲି ଏସ୍ଏସ୍ସି ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରି ସୂଚନା ଦିଆଯାଇଛି। ନମ୍ବର 27, ଭାୟାକମ୍ 18 ଡିଜନି ମିଶିଯିବେ। 70,350 କୋଟିର ମିଶ୍ରଣକୁ ସିସିଆଇ ମଞ୍ଜୁରୀ। ରିଲାଏନ୍ସର ଭାୟାକମ୍ 18 ଏବଂ ଡିଜନି ମଧ୍ୟରେ ମିଶ୍ରଣ ହେବ। 70,350 କୋଟି ଟଙ୍କାର ଏହି ଡିଲ୍କୁ ଭାରତୀୟ ପ୍ରତିସ୍ପର୍ଦ୍ଧା କମିଶନ ସିସିଆଇ ମଞ୍ଜୁରୀ ପ୍ରଦାନ କରିଛନ୍ତି। ସିସିଆଇ ପକ୍ଷରୁ ସୋସିଆଲ ମିଡିଆରେ ଏନେଇ ସୂଚନା ଦିଆଯାଇଛି। ଡିଲର ସର୍ତ୍ତ ଅନୁସାରେ ଭାୟାକମ୍ 18 ମିଡିଆର ଅପରେସନକୁ ଷ୍ଟାର ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ ସହ ମିଶ୍ରଣ କରାଯିବ। ଏହି ଯୌଥ ଉଦ୍ୟୋଗର ମୂଲ୍ୟ 70,350 କୋଟି ଟଙ୍କା ରହିବ। ଏଥିରେ ରିଲାଏନ୍ସ ଏହାର ଅଭିବୃଦ୍ଧି କୌଶଳ ଲାଗି 11,500 କୋଟି ଟଙ୍କାର ନିବେଶ କରିବ। ଚଳିତ ବର୍ଷ ଫେବୃଆରୀରେ ଏହି ଘୋଷଣା ହୋଇଥିଲା। ମିଶ୍ରଣ ପରେ 120 ଚ୍ୟାନେଲ ବିଜ୍ଞାପନ ବଜାରରେ 40% ଅଂଶ ଏହି କମ୍ପାନୀ ହାସଲ କରିବ। ନମ୍ବର 27, ରେକର୍ଡ ସ୍ତର ଛୁଇଁ ଖସିଲା ନିଫ୍ଟି। ବୁଧବାର ଦେଶର ପୁଞ୍ଜି ବଜାର ରେକର୍ଡ ସ୍ତର ଛୁଇଁ ଖସିଛି। ନିଫ୍ଟି 25,129 ସ୍ତରର ନୂଆ ରେକର୍ଡ ସ୍ତର ଛୁଇଁଛି। ତେବେ ଏହା ଉପର ସ୍ତରରୁ 77 ପଏଣ୍ଟ ନିମ୍ନକୁ ଖସି ଆସିଥିଲା। କାରବାର ଶେଷ ବେଳକୁ ଏହା 34 ପଏଣ୍ଟ ଉର୍ଦ୍ଧ୍ୱରେ ରହି 25,052 ପଏଣ୍ଟରେ ବନ୍ଦ ହୋଇଛି। ସେହିଭଳି ସେନ୍ସେକ୍ସ 23 ପଏଣ୍ଟ ଉର୍ଦ୍ଧ୍ୱରେ ରହି 81,758 ସ୍ତରରେ ବନ୍ଦ ହୋଇଛି। ସେନ୍ସେକ୍ସର 30 ସେୟାର ମଧ୍ୟରୁ 19ଟି ହ୍ରାସ ହୋଇଥିବା ବେଳେ 11ଟି ଉର୍ଦ୍ଧ୍ୱଗାମୀ ରହିଛି। ନମ୍ବର 28, 5 ଦିନ ବନ୍ଦ ରହିବ ପାସପୋର୍ଟ ସେବା। ସାରା ଦେଶରେ 5 ଦିନ ବନ୍ଦ ରହିବ ପାସପୋର୍ଟ ସେବା। ପାସପୋର୍ଟ ବିଭାଗ ପକ୍ଷରୁ ଏନେଇ ଆଡଭାଇଜରୀ ଜାରି କରାଯାଇଛି। ବିଭାଗ କହିଛି ଯେ ପାସପୋର୍ଟ ସେବା ପୋର୍ଟାଲରେ 29 ଅଗଷ୍ଟ ରାତି 8ଟାରୁ 2 ସେପ୍ଟେମ୍ବର ସକାଳ ଯାଏ ଟେକ୍ନିକାଲ ମେଣ୍ଟେନାନ୍ସ କାରଣରୁ ସେବା ବନ୍ଦ ରହିବ। ଏହାକୁ ଦେଖିଲେ ଲୋକଙ୍କୁ ନୂଆ ପାସପୋର୍ଟ ବନାଇବା ଲାଗି 5 ଦିନ ଅପେକ୍ଷା କରିବାକୁ ପଡ଼ିବ। ନମ୍ବର 29, ଅଧଘଣ୍ଟା ଆଉଟେଜ୍ ରହିଲା X. Social media platform X ବୁଧବାର ସକାଳ 8ଟା 24ରୁ 9ଟା ଯାଏ ଆଉଟେଜ୍ର ସାମ୍ନା କରିଛି। ଡାଉନ୍ ଡିଟେକ୍ଟର ମୁତାବକ ଭାରତର ବିଭିନ୍ନ ୟୁଜର ଉଭୟ ୱେବ୍ ଏବଂ ଆପ୍ରେ ଏକ୍ସ ଆକ୍ସେସ୍ କରିବା ଏବଂ ଫିଡ୍ ରିଫ୍ରେଶ କରିବା ସମସ୍ୟା ସାମ୍ନା ହୋଇଥିଲା। ଆପ୍ କନେକ୍ସନ କ୍ଷେତ୍ରରେ 70% ଲୋକଙ୍କୁ ସମସ୍ୟା ହୋଇଥିବା କହିଛନ୍ତି ଲୋକେ। ଏହା ପୂର୍ବରୁ 26 ଏପ୍ରିଲରେ ଡାଉନ୍ ହୋଇଥିଲା।
ନମ୍ବର 30, ମୋତେ ଅଯୋଗ୍ୟ ଘୋଷଣା କରିବାର କ୍ଷମତା ୟୁପିଏସ୍ସିର ନାହିଁ, କହିଲେ ପୂଜା ଖେଡ଼କର। ଆଇଏଏସ୍ ହେବା ପାଇଁ ବେଆଇନ ଉପାୟ ଅବଲମ୍ବନ କରିଥିବା ପୂର୍ବତନ ଟ୍ରେନି ଆଇଏଏସ୍ ଅଧିକାରୀ ପୂଜା ଖେଡ଼କରଙ୍କୁ ନିକଟରେ ୟୁପିଏସ୍ସି ଅଯୋଗ୍ୟ ଘୋଷଣା କରିଥିଲେ। ଭବିଷ୍ୟତରେ ଆୟୋଗର କୌଣସି ପରୀକ୍ଷାରେ ହାଜର ହେବାକୁ ମଧ୍ୟ ପୂଜାଙ୍କୁ ବାରଣ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ପୂଜା ଖେଡ଼କର ଦିଲ୍ଲୀ ହାଇକୋର୍ଟରେ ଏକ ନୂଆ ଦାବି କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛନ୍ତି। ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ତାଙ୍କୁ ଅଯୋଗ୍ୟ ଘୋଷଣା କରିବା ପାଇଁ ୟୁପିଏସ୍ସିର କ୍ଷମତା କିମ୍ବା ଅଧିକାର ନାହିଁ ବୋଲି ଖେଡ଼କର ହାଇକୋର୍ଟକୁ କହିଛନ୍ତି। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।